ଗେମ୍ ଖେଳିବାକୁ ଆମାଜନରୁ କରିଥିଲେ ଅର୍ଡର। ପ୍ୟାକେଟ୍ ଖୋଲୁ ଖୋଲୁ ବାହାରିଲା ଏମିତି ଭୟଙ୍କର ଜିନିଷ। ଛାନିଆରେ ପ୍ୟାକେଟକୁ ଫିଙ୍ଗି ଦୌଡ଼ିଲେ ଦମ୍ପତି। ଏକ୍ସବକ୍ସ ନିୟନ୍ତ୍ରକ ପେଟି ଭିତରୁ ବାହାରିଲା ବିଷଧର ନାଗ ସାପ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ, ପେଟି ଖୋଲୁ ଖୋଲୁ ପେଟି ଭିତରୁ ବାହାରୁଛି ସାପ, ସେ ପୁଣି ବିଷାକ୍ତ ନାଗ ସାପ। ଗେମ୍ ଖେଳିବାକୁ ଆମାଜନରୁ ଏକ୍ସବକ୍ସ ନିୟନ୍ତ୍ରକ ଅର୍ଡର କରିଥିଲେ ଦମ୍ପତି। ଘରେ ଆଣି ଆମାଜନ ଡେଲିଭରି ବୟ ଦେଇଥିଲେ ପାର୍ସଲ। ବେଶ ଖୁସିରେ ଦୁହେଁ ପ୍ୟାକେଟକୁ ମଧ୍ୟ ଖୋଲୁଥିଲେ। ଆଉ ଖୋଲୁ ଖୋଲୁ ପ୍ୟାକେଟ ଭିତରୁ ବାହାରିଲା ନାଗ ସାପ, ଯାହାକୁ ଦେଖି ଛାନିଆ ହୋଇଗଲେ ଦମ୍ପତି। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ନାଗ ସାପଟି ପ୍ୟାକେଜିଂ ଟେପ୍ରେ ରହିଯାଇଥିଲା। ନହେଲେ ଟିକେ ଚିନ୍ତା କରନ୍ତୁ, ଉଭୟ ଦମ୍ପତିଙ୍କ ଅବସ୍ଥା ଯେ କ'ଣ ହୋଇଥାନ୍ତା। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ସ୍ୱାମୀ ସ୍ତ୍ରୀ। ହଁ ଆଜ୍ଞା, ଦମ୍ପତି ଉଭୟ ସଫ୍ଟୱେୟାର ଇଞ୍ଜିନିୟର। ଅନଲାଇନରେ ଏକ ଏକ୍ସବକ୍ସ ନିୟନ୍ତ୍ରକ ଅର୍ଡର କରିଥିଲେ। ଘରେ ଆସି ପହଞ୍ଚିଗଲା ସତ, କିନ୍ତୁ ପ୍ୟାକେଟ ଖୋଲୁ ଖୋଲୁ ସ୍ୱାମୀ ସ୍ତ୍ରୀ ଦୁହେଁ ଯାହା ଦେଖିଲେ ତାଙ୍କର ଉଡ଼ିଗଲା ହୋସ୍। ପ୍ୟାକେଜିଂ ଭିତରେ ଏକ ଚମତ୍କାର କୋବ୍ରା ସାପ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଦମ୍ପତି। ତେବେ ଏହି ବିଷାକ୍ତ ସାପ ଉପରେ ଭାଗ୍ୟବଶତଃ ଦମ୍ପତିଙ୍କର ଆଖି ପଡ଼ିଯାଇଥିଲା, ଯାହାଫଳରେ ଆଜି ନୂଆ ଜୀବନ ପାଇଛନ୍ତି। ପ୍ୟାକେଜିଂ ଟେପ୍ରେ ଅଟକି ରହିଯିବାରୁ କାହାର କୌଣସି କ୍ଷତି କରିପାରିନଥିଲା ଏହି ବିଷାକ୍ତ ସାପ। ସଙ୍ଗେ ସଙ୍ଗେ ଏନେଇ ଦମ୍ପତି ଏକ ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଏବେ ବେଶ୍ ଭାଇରାଲ ହେଉଛି। ତେବେ ଆପଣମାନେ ମଧ୍ୟ ଏହି ଭିଡିଓକୁ ଦେଖି ଭୟଭୀତ ହୋଇଯାଉଥିବେ। ତେବେ ଏହି ବିଷାକ୍ତ ସାପଟି ପ୍ୟାକେଜିଂ ଟେପ୍ରେ ଅଟକି ରହିଥିଲା, ଯାହାଫଳରେ ଭଗବାନଙ୍କ କୃପାରୁ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ବର୍ତ୍ତି ଯାଇଛି। ଏ ଦୃଶ୍ୟକୁ ଆପଣମାନେ ମଧ୍ୟ ଦେଖି ଭୟଭୀତ ହୋଇଯାଉଥିବେ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏନେଇ ଗ୍ରାହକଙ୍କ ଭିଡିଓକୁ ଜବାବ ଦେଇ କମ୍ପାନୀ ଟ୍ୱିଟ୍ କରି କହିଛି, ଆମାଜନ ଅର୍ଡର ସହିତ ଆପଣ କରିଥିବା ଅସୁବିଧା ବିଷୟରେ ଜାଣି ଆମେ ଦୁଃଖିତ। ଆମେ ଏହାକୁ ଯାଞ୍ଚ କରିବୁ। ଦୟାକରି ଏଠାରେ ଆବଶ୍ୟକ ବିବରଣୀ ଅଂଶୀଦାର କରନ୍ତୁ ଆଉ ଅତି ଶୀଘ୍ର ତୁମକୁ ଫେରାଯିବ। ତେବେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି କର୍ଣ୍ଣାଟକରୁ। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ସେ ହୋଇଯାଉଛି ଭୟଭୀତ। Bureau report, Odisha Bhaskar.